ଡିବେଟ୍ ଆଟ୍ 8କୁ ସ୍ୱାଗତ। ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, ବିଜେଡି ଏବଂ ବିଜେପି ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ। କିଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ତିଆରି ହୋଇଛି। ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣମାନେ ଜାଣି ଶୁଣି କୋଉ ପ୍ରସଙ୍ଗରେ କେନ୍ଦ୍ରର କେତେ ସହଭାଗିତା ରହୁଛି, କେନ୍ଦ୍ର କେତେ ଟଙ୍କା ଦେଉଛି, ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ମାଧ୍ୟମ କରି ଓଡ଼ିଶାର ଲୋକଙ୍କ ପାଇଁ ବିଜ୍ଞାପନ ବାହାର କରୁଛନ୍ତି କି ଆଚରଣ ବିଧିକୁ ଉଲ୍ଲଂଘନ କରି?
ନା, ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଅଧିକାର ଅଛି ଜାଣିବା ପାଇଁ ଯେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାରେ ରହୁଥିବା ଗରିବ ଲୋକଙ୍କର କାମରେ ପାଇଁ।
ଏବେ କ'ଣ ପାଇଁ?
ନାଇଁ, କାମ ପାଇଁ କାହାର କେତେ ଅଂଶଦାନ ଅଛି। ଆମ ଓଡ଼ିଶା ସରକାରଙ୍କ ସଦାବେଳେ ଅଭ୍ୟାସ ଅଛି ଲୁଚେଇବାର। ସଦାବେଳେ ଲୁଚାନ୍ତି। ମାନେ ସ୍କିମ୍ ଆସିବ କେନ୍ଦ୍ରର, ଏଠି ସେ କହିବେ ଏ ସ୍କିମ୍ଟି ହେଉଛି ତାଙ୍କର।
ନାଇଁ, ନିର୍ବାଚନ ବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ ବିଜ୍ଞାପନର ଆବଶ୍ୟକତା କ'ଣ?
ନାଇଁ, କଥା ହେଉଛି ଆଦର୍ଶ ଆଚରଣ ବିଧି ସମୟରେ କ'ଣ ସତ କଥା କୁହାଯାଇ ପାରିବନି?
ଏଟା ତ ପ୍ରଚାର ଭଳିଆ ହେଇଗଲା।
ନାଇଁ, ଏଇଟା ପ୍ରଚାର ମୋଟେ ନୁହଁ, ଏଇଟା ହେଉଛି ସତ କଥା।
ଇଏ ପ୍ରଚାର। ଯେତେବେଳେ ସରକାର
ଏଇଟା ହିଁ ହେଉଛି ବାସ୍ତବତା। ମୁଖ୍ୟ ମାନେ ଓଡ଼ିଶା ସରକାରରେ ଥିବା ସରକାରୀ ଦଳ କହୁ ଯେ ଏ କଥା ସବୁ ହେଉଛି ମିଛ। ଯାହା ପ୍ରକାଶିତ ହେଇଛି ଏ କଥା ହେଉଛି ମିଛ। ଏ କଥା ଲୋକଙ୍କୁ ବତେଇ ଦଉ, ଓଡ଼ିଶାବାସୀଙ୍କୁ ଓଡ଼ିଶାବାସୀଙ୍କୁ କହୁ ଯେ ଏଥିରେ ସତ୍ୟତା ନାହିଁ।
ନାଇଁ, ଏଠି ମିଛ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏଠି ମିଛ ସତର କଥା ଆସୁନି। ଏଠି ଆସୁଛି ଗୋଟିଏ ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛେ, ଗୋଟିଏ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ଥାଏ ଯେ କୋଉ ରାଜନୈତିକ ଦଳର ଆଚରଣ କେମିତି ରହିବ। ସବୁ ଜାଣି ଶୁଣିବା ପରେ ମଧ୍ୟ ଏଭଳି ଗୋଟିଏ ବିଜ୍ଞାପନର ଆବଶ୍ୟକତା କ'ଣ ରହିଛି?
ନାଇଁ, କଥା ହେଉଛି କୋଉଠି ବି ଆଚରଣ ବିଧି ଏ କଥାକୁ ମନା କରୁନାହିଁ ଯେ ସତ କଥା କୁହାଯାଇ ପାରିବ ନାହିଁ।
ଆଚ୍ଛା, ଆପଣ ବିଜ୍ଞାପନ ଜରିଆରେ ସତ କଥା ଲୋକଙ୍କୁ ଜଣାଇ ପାରିବେ।
ଆଚରଣ ବିଧି ଯୋଉଥିପାଇଁ ତିଆରି ହେଇଛି ଯେ ସରକାରରେ ଥିବା ଦଳ ବର୍ତ୍ତମାନ ଉଦ୍ଘାଟନ କରିପାରିବନି, ବର୍ତ୍ତମାନ ଲୋକାର୍ପଣ କରିପାରିବନି, ଏକଥା ରହିଛି ଆଚରଣ ବିଧିରେ।
ଆଚ୍ଛା, ଏବେ ଯଦି ରାଜ୍ୟ ସରକାର ଚାହିଁବେ ସେମାନଙ୍କର ବିଜ୍ଞାପନ ବଜେଇ ପାରିବେ, ଆପଣ ତାର ଅବଜେକ୍ସନ କିଛି ନାହିଁ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଇଏ ପ୍ରକୃତରେ ଗ୍ରହଣୀୟ ନୁହଁ, କାରଣ ଆଦର୍ଶ ଆଚରଣ ବିଧିରେ କମ୍ପ୍ଲିଟଲି ଲେଖାଯାଇଛି ସେ ରାଜ୍ୟ ସରକାର ସେମାନଙ୍କର କୌଣସି ବି ଯୋଜନାକୁ ବିଜ୍ଞାପନ ଜରିଆରେ ଜଣାଇ ପାରିବେ ନାହିଁ। ଇଏ ଗୋଟିଏ କ୍ଲଜ ସେ ଭିତରେ ରହିଛି।
ଦ୍ୱିତୀୟ କଥା ହେଉଛି ସେ ଆଚରଣ ବିଧିର ଉଲ୍ଲଂଘନ ହେଲା କି ନ ହେଲା, ଏ କଥା ତ ବିଚାର କରିବ ନିର୍ବାଚନ ଆୟୋଗ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ହିସାବରେ ଏହା କେମିତି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଉଛି?
ନାଇଁ, ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ତରଫରୁ ଇଲେକ୍ସନ କମିଶନଙ୍କ ପାଖରେ ଅଭିଯୋଗ ଦିଆଯାଇଛି ଯେ ଏ ଆଚରଣ ବିଧିର ଉଲ୍ଲଂଘନ ହେଇଛି ଏବଂ ସମଗ୍ର ଯେଉଁ ବିଜ୍ଞାପନଟି ଯଦି ଆପଣ ଦେଖିବେ, ତାକୁ ସ୍ପେସିଫିକ୍ ଭାବରେ ଓଡ଼ିଶା ଦୃଷ୍ଟିରୁ ତାକୁ କରାଯାଇଛି। ଆପଣ ଯଦି ତାକୁ ଦେଖିବେ, ଲେଖା ହେଇଛି ଓଡ଼ିଶା ଖାଦ୍ୟ ସୁରକ୍ଷା ପାଇଁ ପ୍ରତ୍ୟେକ ନାଗରିକଙ୍କ ଜାଣିବା ସମ୍ପର୍କରେ। ତ ଏ କଥା ଯଦି ଏହା ଉଲ୍ଲଂଘନ ନ ହେଇଥିବ, ତ ନିର୍ବାଚନ କମିଶନ ସେ ସଂକ୍ରାନ୍ତରେ ସ୍ପଷ୍ଟ ରାୟ ଦେବେ। ଆମେ ଏ ସଂକ୍ରାନ୍ତରେ ଅବଜେକ୍ସନ ରଖିଛୁ, ଆପତ୍ତି ରଖିଛୁ। ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ ତାଙ୍କର ମତ ରଖିବେ।
ଆଚ୍ଛା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଥିପାଇଁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ କି ଯେ ଟଙ୍କିକିଆ ଚାଉଳ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବେଶ ମହତ୍ୱପୂର୍ଣ୍ଣ। ରାଜ୍ୟ ସରକାର ମାତ୍ର 2 ଟଙ୍କା ଦେଉଛନ୍ତି, ହିତାଧିକାରୀ ଗୋଟିଏ ଟଙ୍କା ଦେଉଛନ୍ତି, ବାକି ସମସ୍ତ ଟଙ୍କା କେନ୍ଦ୍ର ଦେଉଛନ୍ତି। ଏ ବାବଦରେ ଯଦି ଲୋକ ଅବଗତ ରୁହନ୍ତି ତାହେଲେ ଗୋଟିଏ ବିପଦ ଆସିବ, ସେ ଦୃଷ୍ଟିକୋଣରୁ ୟାକୁ ନେଇ ଅବଜେକ୍ସନ ତିଆରି କରାଯାଇଛି କି?
ନା, ଆପଣଙ୍କୁ ସିଧାସଳଖ ଏ ବାବଦରେ ଅନେକ ବିତର୍କ ଆଲୋଚନା ଆପଣଙ୍କ ଷ୍ଟୁଡିଓରେ ବିଭିନ୍ନ ସମୟରେ ହେଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାର କେବେ ଦାବି କରିନାହାନ୍ତି ସମୁଦାୟ 29 ଟଙ୍କା ବା 30 ଟଙ୍କା ଆମେ ଦେଉଛୁ। କିନ୍ତୁ ଆକୁ ଏ ସଂକ୍ରାନ୍ତରେ ସବୁ ଆଲୋଚନା ଅଲଗା କଥା, ବିତର୍କ ଅଲଗା କଥା। ବର୍ତ୍ତମାନ ସମୟରେ, ନିର୍ବାଚନ ସମୟରେ ଏଭଳି ଏକ ବିଜ୍ଞାପନ କେବଳ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି କି ନାହିଁ, ସେ କଥା ନିର୍ବାଚନ କମିଶନ ତାଙ୍କ ନିଷ୍ପତ୍ତିରେ ଜଣେଇବେ। ଆମେ କହୁଛୁ ଉଲ୍ଲଂଘନ କରୁଛୁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣ ଦୀର୍ଘଦିନ ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି ସାମ୍ବାଦିକ ହିସାବରେ। ଶ୍ରୀଯୁକ୍ତ ରବି ଦାସ, ସିଧାସଳଖ ପ୍ରଶ୍ନ, ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କି ନୁହେଁ?
ନାଇଁ, ଏଇ ବିଜ୍ଞାପନଟି ଯଦି ମୁଁ ତ ଏବେ ମଧ୍ୟ ବି ଭାବୁଛି କେନ୍ଦ୍ର ସରକାର ଦେଇଛନ୍ତି ନା ନାହିଁ, ଯଦି ଅଛି ସବୁ, ତଥାପି ମୋର ସନ୍ଦେହ ହେଉଛି। ଆଉ ଯଦି ବି କେନ୍ଦ୍ର ସରକାର ଏଇ
ସାର୍, ଆପଣଙ୍କର ଡାଉଟ୍ କ'ଣ ପାଇଁ ଆସୁଛି ଯେ ଏଟା କେନ୍ଦ୍ର ସରକାରଙ୍କର ହୁଏତ ବିଜ୍ଞାପନ ନଥାଇପାରେ?
ଓଡ଼ିଶା ସ୍ପେସିଫିକ ବିଜ୍ଞାପନଟି ଗୋଟା ଦବା ଏଇ ସମୟରେ କେନ୍ଦ୍ର ସରକାର ଦେବେ, ମୁଁ ଏଇଟା ବିଶ୍ୱାସ କରୁନି। ଏଇ ସକାଶେ ସେମାନେ ଜାଣିଛନ୍ତି ଭାରତବର୍ଷରେ ସବୁ ରାଜ୍ୟରେ ନିର୍ବାଚନ ହେଉଛି, ଓଡ଼ିଶାରେ ପଞ୍ଚାୟତ, ସେ ନ ଜାଣିଥିବେ ବୋଲି ମୁଁ କହିପାରୁନି। ଆଉ ଯଦି ବି ଦେଇଥିବେ, ସମ୍ପୃକ୍ତ ସମ୍ବାଦପତ୍ରମାନେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା, ମୁଁ ଭାବୁଛି ସମ୍ପୃକ୍ତ ସମ୍ବାଦପତ୍ରମାନେ ଦେଇ ନ ଦେବା କଥା ନୁହେଁ। ଯଦି ଡିଏପିରୁ ଆସିଲେ ମଧ୍ୟ ବି ସେମାନେ ଦେବା କଥା ନୁହେଁ ଯେ ଏଇଟା ହେଉଛି ଗୋଟେ violation of code of conduct. କିନ୍ତୁ ମୁଁ ଭାବୁଛି ଏଥିରେ ଗୋଟେ ଅନୁସନ୍ଧାନ ସାପେକ୍ଷ, ପ୍ରକୃତରେ କିଏ ଦେଇଛି, କେଉଁ ଜାଗାରୁ ଆସିଛି, ଏବଂ ଗୋଟିଏ କଥା କାଲି ଥାଇପାରେ ଯେ ହୁଏତ ଓଡ଼ିଶାରେ ନିର୍ବାଚନ ଘୋଷଣା ହେଲା କେଉଁ ତାରିଖରେ?
27 ତାରିଖ ଦିନ।
27 ତାରିଖରେ ହେଲା। ମେ ବି ଅନେକ ସମୟରେ ବିଜ୍ଞାପନ ଯଦି 28 ତାରିଖରେ ସେଠି ରିଲିଜ୍ ହେଇଛି, ସେ ସବୁ ଜାଣିନାହାନ୍ତି, 29 ତାରିଖରେ ରିଲିଜ୍ ହେଇଛି ଏବଂ ତାର ଡେଟ୍ ଅଫ୍ ପବ୍ଲିକେସନ୍ ଯଦି ରହିଲା 1 ବା ସେଟା
1 ତାରିଖରେ publish ହୋଇଛି ବିଜ୍ଞାପନ।
ହେଇଛି, ତାର 1 ତାରିଖରେ ବାହାରିଛି, ମାନେ 31 ତାରିଖ ଦିନ ବାହାର କରିଛନ୍ତି। ମାନେ ଏଇ ଯୋଉ ଗ୍ୟାପଟା ଭିତରେ ଗୋଟେ କିଛି କନଫ୍ୟୁଜନ ହେଇଯାଇପାରେ। ଏଇଟା ଗୋଟେ ରହୁଛି ଯେ ଆସିଯାଇଛି ଏବଂ ଯେହେତୁ ନ୍ୟୁଜ୍ ପେପରକୁ ବିଜ୍ଞାପନଟା ଆସିଛି, ନ୍ୟୁଜ୍ ପେପର ସେ ବିଜ୍ଞାପନକୁ ଛାଡ଼ିବାକୁ ଚାହିଁନାହାନ୍ତି, ତା ବି ହେଇପାରେ। କିନ୍ତୁ ଓଡ଼ିଶା ସ୍ପେସିଫିକ୍ ଗୋଟେ ବିଜ୍ଞାପନ, ଓଡ଼ିଶାରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଘୋଷଣା ହେଲା ପରେ, କାହିଁକିନା ଆର ଗୋଟେ ସ୍ପେସିଫିକ୍ ଇମ୍ପାକ୍ଟ ଅନ୍ ପଞ୍ଚାୟତ ନିର୍ବାଚନ ଅଛି ନା, ଇମ୍ପାକ୍ଟ ସତ କଥା, ଏଥିରେ ଯାହା କହିଲେ ସତ କଥା, କିଛି ଅସତ କଥା ନୁହେଁ। ଏବଂ ବିଜେପି ପକ୍ଷରୁ ନିଜସ୍ୱ ବିଜ୍ଞାପନ ଆକାରରେ ଆକୁ ଦେଇପାରିବେ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ 27 ଡିସେମ୍ବରରେ ନିର୍ବାଚନ କମିଶନଙ୍କ ପକ୍ଷରୁ, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କିଛି ବିଜ୍ଞାପନକୁ ନେଇ ଆପତ୍ତି ଉଠିଥିଲା, ଯେଉଁଥିରେ ରାଜ୍ୟ ସରକାରଙ୍କର ମଧ୍ୟ କିଛି ଯେଉଁଟା ଭୁଲ ରହିଥିଲା, ପିଡିଏସ୍ କେନ୍ଦ୍ରରେ ଆଇନା ପୁସ୍ତକ ବିତରଣ କରାଯିବା ହେଉ କିମ୍ବା ସରକାରୀ ଅଧିକାରୀମାନେ ନିର୍ବାଚନ କାର୍ଯ୍ୟରେ ସମ୍ପୃକ୍ତ ରହିବା ହେଉ, ପିଛିଲା ଭାବେ କାର୍ଯ୍ୟାଦେଶ ପ୍ରଦାନ କରିବାରେ ହେଉ କିମ୍ବା କେନ୍ଦ୍ରରୁ ଯେଉଁ ଯୋଜନା ସମ୍ପର୍କିତ, ଖାସ କରି ସ୍ୱଚ୍ଛ ଭାରତ ମିଶନ ଏବଂ ସ୍ୱଚ୍ଛ ଭାରତ ମିଶନ ସହିତ ମଧ୍ୟ ଅନ୍ୟ କିଛି ପ୍ରସଙ୍ଗରେ ମଧ୍ୟ ଯେତେବେଳେ ଆପତ୍ତି ଉଠିଥିଲା, ତାକୁ ନେଇ ମଧ୍ୟ ସିଧାସଳଖ ଭାବରେ ରାଜ୍ୟ ନିର୍ବାଚନ କମିଶନ କହିଥିଲେ ଏସବୁ ବିଜ୍ଞାପନକୁ ବନ୍ଦ ରଖିବା ପାଇଁ, ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ। ତଥାପି ଏହା ଗୋଟିଏ ସମୟରେ ଯେତେବେଳେ ଗୋଟିଏ ନିର୍ଦ୍ଦେଶ ଆସିସାରୁଛି, ତାପରେ ଏଭଳି ବିଜ୍ଞାପନର ଆବଶ୍ୟକତା କ'ଣ ରହିଛି? ଏଭଳି ବିଜ୍ଞାପନ ଜରିଆରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ପ୍ରଚାର କରିବାକୁ ବ୍ୟବସ୍ଥା କରିଛି, ଏହାର ଉଦ୍ଦେଶ୍ୟ ରହିଥାଇପାରେ, ଏଭଳି ଆକଳନ କରାଯିବ କି ନାହିଁ?
ନାଇଁ, ମୁଁ ଭାବୁଛି ଯଦି କେନ୍ଦ୍ର ସରକାର ଏଇଭଳି ଭାବରେ ଦେଇଥାନ୍ତି ଏଇ ସମୟରେ ବିଜ୍ଞାପନ, ଏଇଟା ଗୋଟେ ନିର୍ବାଚନ
ସେଟା ଓଡ଼ିଶା ସ୍ପେସିଫିକ ଗୋଟିଏ ଓଭରଅଲ
ଆଚରଣ ବିଧିର ଉଲ୍ଲଂଘନ। ଏଥିରେ କିଛି ମାନେ ସେଥିରେ କିଛି ଡାଉଟ୍ ନାହିଁ ଯେ ଏଇ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଇଭଳି ଗୋଟେ ବିଜ୍ଞାପନ ସମ୍ବାଦପତ୍ର ପ୍ରକାଶ ପାଇବ, ଯୋଉଟା ସତ, ଇଏ ଯାହା କହିଲେ ସତ ଘଟଣା। ଏବଂ ବିଜେପି ପକ୍ଷରୁ ଯଦି ନିଜ ତରଫରୁ ଗୋଟେ ବିଜ୍ଞାପନ ଦିଆଯାଏ ଏମିତି ମର୍ମରେ, କାହାର କିଛି କହିବାର ନାହିଁ। They can do it. ଏକା କଥାଟା ବିଜେପି ପକ୍ଷରୁ ବିଜ୍ଞାପନ ଜରିଆରେ ଦିଆଯାଇପାରିବ, ଗାଁ ଗାଁରେ ପହଞ୍ଚା ଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ବିଜ୍ଞାପନ ଏଇ ସମୟରେ ଦେବା at the cost of the state, ଓଡ଼ିଶାରେ ଗୋଟେ ଦଳକୁ ସାହାଯ୍ୟ କରେ, ଗୋଟେ ଦଳକୁ ସାହାଯ୍ୟ କରିବେ, ଏଇଟା କରିପାରିବେନି ଆପଣ।
ଓଡ଼ିଶା specific ଗୋଟିଏ ଦିଆଯାଉଛି।
ଏଇଟା ନିଶ୍ଚିତ ଭାବରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ଗୋଟିଏ ଚାଲ କି ଇଏ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ କି ଯେ ଲୋକଙ୍କୁ ଜଣାଇବା ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି?
ଏଥିରେ ଆଉ କିଛି ଅସ୍ୱୀକାର ନାହିଁ।
ଆପଣ କେବଳ ଭାରତ କେନ୍ଦ୍ର ସରକାରଙ୍କ ବିଭାଗକୁ ବ୍ୟବହାର କରିଛନ୍ତି, ଓଡ଼ିଶା ସ୍ପେସିଫିକ ଆଡଭର୍ଟାଇଜମେଣ୍ଟ?
ନାଇଁ, ମୁଁ ତ ସ୍ୱୟଂ ବାବୁ ଗୋଟେ କଥା ଆପଣଙ୍କୁ ସ୍ମରଣ କରାଇ ଦେଉଛି।
ପ୍ଲିଜ।
1 ତାରିଖ ଦିନ ଗତକାଲି ବିଜୁ ଜନତା ଦଳର ମୁଖପାତ୍ର, ସିନିୟର ଏମଏଲଏ, ମାନେ ବରିଷ୍ଠ ବିଧାୟକ, ସେ ନିଜ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ସେ ଗୋଟେ କଲ୍ୟାଣ ମଣ୍ଡପର ଫିତା କାଟିଛନ୍ତି। ମାନେ ସେ କ'ଣ ଜାଣିନାହାନ୍ତି ଆଦର୍ଶ ଆଚରଣ ବିଧି? କାହିଁକି କରିଛନ୍ତି ଏ କଥା? କଥା ହେଉଛି ସରକାରୀ କଳର ଅପପ୍ରୟୋଗ କରିବା ଏବଂ ଯେଉଁ ଅଫିସର କରେଇଛି, ଆମେ ସିଧା କହିଛୁ ଯେ ବାସ୍ତବରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ମୋର କହିବା କଥା ହେଉଛି, ରାଜ୍ୟ ସରକାରକୁ ଯଦି ଅନୁଭବ ହେଉଛି, ଯଦି ବିଜୁ ଜନତା ଦଳକୁ ଅନୁଭବ ହେଉଛି ଯେ ଏ ଯେଉଁ ସରକାରଙ୍କ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ବିଜ୍ଞାପନ ବାହାରିଛି ବୋଲି କୁହାଯାଉଛି ଏଇଟା ଅସଙ୍ଗତ, ତାହେଲେ ଦୃଷ୍ଟି ଆକର୍ଷଣ କରିବାର କୌଣସି ଆପତ୍ତି ନାହିଁ। କିନ୍ତୁ ମୋର କହିବା କଥା ହେଉଛି,
ଯଦି ରାଜ୍ୟ ସରକାର ରାଜ୍ୟ ସରକାରୀ କଳକୁ ବ୍ୟବହାର କରୁଛନ୍ତି, ତାହେଲେ କେନ୍ଦ୍ର ସରକାର କେନ୍ଦ୍ର ସରକାରୀ କଳକୁ ବ୍ୟବହାର ଆପଣ ମାନଙ୍କର ଇଣ୍ଟରେଷ୍ଟ ପାଇଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ଇଣ୍ଟରେଷ୍ଟ।
ମୋର କହିବା କଥା ହେଉଛି, ମୋର କହିବା କଥା ହେଉଛି ଲୋକଙ୍କୁ ସତ କୁହାଯାଉ।
ସାର୍, ଆପଣ ବି ସତ କହିବା ଦରକାର ଯେ ଯଦି ବିଜୁ ଜନତା ଦଳ ରାଜ୍ୟ ସରକାରୀ କଳକୁ ବ୍ୟବହାର କରି ଇନାଗୁରେସନ କରୁଛି, ଏହା ଆପଣଙ୍କର ଅଭିଯୋଗ। ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା କେନ୍ଦ୍ର ସରକାରଙ୍କର ବ୍ୟବସ୍ଥାକୁ ବ୍ୟବହାର କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି କି?
ନାଇଁ, ଭାରତୀୟ ଜନତା ପାର୍ଟି କେବେ ବି କେନ୍ଦ୍ର ସରକାରଙ୍କ ବ୍ୟବସ୍ଥାକୁ ପ୍ରଭାବିତ କରିବା ଏବଂ ବ୍ୟବହାର କରିବା ପାଇଁ ଉଦ୍ୟମ କରିନାହିଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ବି ଅତୀତରେ ଏ କଥା ଗୁଡ଼ିକ କହିଛି, ସିଧାସଳଖ ଭାରତୀୟ ଜନତା ପାର୍ଟିର ବିଜ୍ଞାପନ ଜରିଆରେ ଏ କଥା ପ୍ରକାଶିତ କରାଯାଇଛି। ଏବଂ ସେଥିରେ ବି କୁହାଯାଇଛି ଯେ କୋଉ କୋଉ କ'ଣ କ'ଣ ପରିସ୍ଥିତିରେ କ'ଣ କ'ଣ ଓଡ଼ିଶାକୁ ଆସିଛି। ତ ଏ କଥା ବାସ୍ତବରେ ବହୁତ ସତ କଥା ଯେ ଏ ଚାଉଳ କ୍ଷେତ୍ରରେ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା, ଆଉ ମୋର କହିବା କଥା ହଉଛି, କ'ଣ ବର୍ତ୍ତମାନ ରାଜ୍ୟ ସରକାର ତାକୁ ବନ୍ଦ କରିଦେବେ?
ଠିକ ଅଛି, ସତ ମିଛ
ଚାଉଳ ଲୋକଙ୍କୁ ଦେବେ ନାହିଁ?
କହିଦେବେ ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ଅଛି, ଆମେ ଚାଉଳ ଦେବା ନାହିଁ, କହୁନାହାନ୍ତି।
ଚାଉଳ ଦେବା ସହିତ ନିର୍ବାଚନ ଆଚରଣ ବିଧିର କୌଣସି ପ୍ରକାର ମାନେ ସମ୍ପର୍କ ନାହିଁ। ଏହା ଆସୁଛି ପ୍ରଚାର ସର୍ବସ୍ୱର କଥା। ଇଏ ହେଉଛି ପ୍ରଚାରର କଥା, ବିଜ୍ଞାପନର କଥା। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏଠି ହିତାଧିକାରୀଙ୍କୁ କଣ ଯୋଗାଇ ଦିଆଯାଉଛି ସେଇ ପ୍ରସଙ୍ଗ ଆସୁନାହିଁ।
ମୋର କହିବା କଥା ହେଉଛି ଯେ ନିଜେ ଯେଉଁମାନେ ଆଇନର ଉଲ୍ଲଂଘନ କରୁଛନ୍ତି, ନିୟମର ଉଲ୍ଲଂଘନ କରୁଛନ୍ତି, ନିୟମ ଭାଙ୍ଗୁଛନ୍ତି, ସେମାନେ ଫେରାଦ ହେବା ପାଇଁ ଯାଉଛନ୍ତି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କାରଣ ଏମିତି ତିନି ଚାରୋଟି ଅଭିଯୋଗ ମଧ୍ୟ ଆସିସାରିଛି। ଗୋଟିଏ ପଟେ ଆପଣମାନଙ୍କ ଦଳ ମଧ୍ୟ ଆଜି ଏହି ଅଭିଯୋଗ ଉଠାଇଛି ବିଜୁ ଜନତା ଦଳ ପକ୍ଷରୁ, ଯେତେବେଳେ ଡିସେମ୍ବର 31 ତାରିଖରେ ନରେନ୍ଦ୍ର ମୋଦି କିଛି ସ୍କିମ୍ ଲଞ୍ଚ କଲେ ସାଧାରଣ ଲୋକଙ୍କ ପାଇଁ, ମଧ୍ୟବିତ୍ତଙ୍କ ପାଇଁ, ଗରିବଙ୍କ ପାଇଁ, ନିମ୍ନ ମଧ୍ୟବିତ୍ତଙ୍କ ପାଇଁ, ତାକୁ ନେଇ ମଧ୍ୟ ଆପତ୍ତି ଉଠିଥିଲା। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଇଏ ପ୍ରକୃତରେ ଯଥାର୍ଥ କି ଯେ ଦେଶର ପ୍ରଧାନମନ୍ତ୍ରୀ ସାରା ଦେଶ ପାଇଁ ଯେତେବେଳେ ଗୋଟିଏ ସ୍କିମ୍ ଲଞ୍ଚ କରୁଛନ୍ତି, ସେତେବେଳେ ଦେଖିବେ ଯେ ଓଡ଼ିଶାରେ ଗୋଟିଏ ନିର୍ବାଚନ ହେବାକୁ ଯାଉଛି କି ନାହିଁ? କାରଣ ସାରା ଦେଶରେ କୌଣସି ନା କୌଣସି ଜାଗାରେ କେବେ ନା କେବେ ଗୋଟିଏ ବାଇ ଇଲେକ୍ସନ ରହିଥାଏ।
ତେଣୁ ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଯେତେବେଳେ ବିଭିନ୍ନ ସମୟରେ ବାଇ ଇଲେକ୍ସନ ହେଉ, ସାଧାରଣ ନିର୍ବାଚନ ହେଉଛି, ଯଦି ଗୋଟେ ୟୁନିଫାଏଡ୍ ୱେଲଫେୟାର ସ୍କିମ୍ ରାଜ୍ୟ କେନ୍ଦ୍ର ସରକାର କିଭଳି ଭାବରେ ଘୋଷଣା କରିବେ, ନିର୍ବାଚନ କମିଶନ ପାଖରେ ମଧ୍ୟ ଏ କଥାର ନିଷ୍ପତ୍ତି ହେବା ଦରକାର। ଯଦି ତାହା ପ୍ରଭାବିତ କରିବ ଗୋଟେ ରାଜ୍ୟର ନିର୍ବାଚନକୁ, ତାହେଲେ ସେ ଦିଗରେ ମଧ୍ୟ ନିର୍ବାଚନ କମିଶନର ନିଷ୍ପତ୍ତି ରହିବା ଦରକାର ବିଭିନ୍ନ ରାଜନୈତିକ ଦଳମାନଙ୍କର ସହମତିରେ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ଏହା ହୃଦୟଙ୍ଗମ କରୁଛନ୍ତି କି ଯେ 31 ତାରିଖରେ ଯେଉଁ ଘୋଷଣା କରାଗଲା, ସେ ଘୋଷଣା କରାଯିବା ପୂର୍ବରୁ ନଜରରେ ରହିବା ଦରକାର ଯେ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ହେଉଛି ବୋଲି?
ନା, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗୋଟେ ବିଧି, ଏଇ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସଂସଦୀୟ ବିଧି ବ୍ୟବସ୍ଥାରେ ନିର୍ବାଚନର ଯେଉଁ ଆଇନ କାନୁନ ରହିଛି, ତା ପ୍ରତି କେନ୍ଦ୍ର ସରକାରର ଅନୁରୂପ ଭାବରେ ସମ୍ମାନ ରହିବା ଦରକାର, ରାଜ୍ୟ ସରକାରର ମଧ୍ୟ। ତେଣୁ ଆମେ ଯେଉଁ ବିଷୟାନ୍ତରକୁ ଆମେ ଯାଉନୁ, ଯେଉଁ କଥାଟି ହେଇଛି ଆଡ଼ଭର୍ଟାଇଜମେଣ୍ଟଟି ସେ ନିୟମର ଉଲ୍ଲଂଘନ କରୁଛି, ତାରି ଆପତ୍ତି ଆମେ ରଖିଛୁ। ସେ ଆପତ୍ତି ନିର୍ବାଚନ କମିଶନ ସେ ସଂକ୍ରାନ୍ତରେ ତାଙ୍କର ନିଷ୍ପତ୍ତି ରଖିବେ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଏଇ ଲାଇନଟି ଆପଣଙ୍କୁ ଶୁଣାଇବାକୁ ଚାହିଁବି ଯେ ଗଣମାଧ୍ୟମ ଯଥା ରେଡିଓ, ଟେଲିଭିଜନ ଏପରି କୌଣସି ସମ୍ବାଦ ବା ଦୃଶ୍ୟର ପ୍ରଚାର ପ୍ରସାରଣ କରିବେ ନାହିଁ ଯାହାକି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ପ୍ରାର୍ଥୀଙ୍କ ସପକ୍ଷରେ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳି ହେବ ଏବଂ ବିଜ୍ଞାପନ ବା ପ୍ରଶସ୍ତିପତ୍ର କେନ୍ଦ୍ର କିମ୍ବା ରାଜ୍ୟ ସରକାର ଅଥବା କୌଣସି ସରକାରୀ ଉଦ୍ୟୋଗ, ସମବାୟ ସମିତି ବା ସରକାରୀ ନିଗମ ପ୍ରକାଶ କରିପାରିବେ ନାହିଁ ଗୋଟିଏ ରାଜନୈତିକ ଦଳର କିମ୍ବା ସରକାରଙ୍କର। ଆପଣମାନେ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ବିଜ୍ଞାପନଟି ଆସିଛି, ଏହା ଉଲ୍ଲଂଘନ କି ନାହିଁ?
କଥା ହେଉଛି, ଆଜି ଭୁବନେଶ୍ୱର ସହରରେ ବିରାଟ ବିରାଟ ନବୀନ ପଟ୍ଟନାୟକଙ୍କ ହୋର୍ଡିଂ ଲାଗିଛି।
ଅଲରେଡି ଲାଗି ସାରିଛି, ନିର୍ବାଚନ ଆଚରଣ ବିଧି ଘୋଷଣା ପରେ ଲାଗି ନାହିଁ।
ନାଇଁ, ଲାଗିଛି। ମୋର କହିବା କଥା ସେଇଟା ଓହ୍ଲେଇ ଦେବା ଦରକାର। କାହିଁ ଆଚରଣ ବିଧି ଯେତେବେଳେ ଲାଗିଲାଣି, ଯେତେବେଳେ ଗୋଟେ ସମୟରେ ଆମେ ଦେଖିଛୁ ଏଇ ଦେଶରେ ବାଜପେୟୀଙ୍କର ମାନେ ଏ ଯୋଉ ରାଜପଥ, ଜାତୀୟ ରାଜପଥରେ ଯୋଉ ହୋର୍ଡିଂ ଗୁଡ଼ିକ ଓହ୍ଲେଇ ଦିଆଯାଇଥିଲା।
ତାକୁ ହଟେଇ ଦିଆଯାଇଥିଲା।
ବର୍ତ୍ତମାନ ଯେହେତୁ ଓଡ଼ିଶାର ନିର୍ବାଚନ ଅଛି, ନବୀନ ପଟ୍ଟନାୟକଙ୍କ ଫଟୋ ସବୁଥିରୁ କାଢି ଦିଆଯାଉ। କାଢିବା ଉଚିତ।
ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରକୃତରେ ଗ୍ରହଣଯୋଗ୍ୟ କି?
ନାଇଁ, ସେଇଟା ଧରନ୍ତୁ ଭୁବନେଶ୍ୱର ସହରରେ, ଭୁବନେଶ୍ୱର ଇଲେକ୍ସନ ହଉନି।
ଆଜ୍ଞା, ଗାଁର ଲୋକ ଭୁବନେଶ୍ୱର ଆସୁଛନ୍ତି ନା ନାଇଁ?
ଆସୁଛନ୍ତି, କିନ୍ତୁ ଗାଁ ଲୋକ ଦିଲ୍ଲୀ ବି
କିନ୍ତୁ କଣ ଆଜ୍ଞା?
ଇଲେକ୍ସନ ଗୋଟେ ହେଲେ ବି ଆର ଡିଷ୍ଟ୍ରିକ୍ଟ
କିନ୍ତୁ କଣ? କିନ୍ତୁ ପରନ୍ତୁ କଣ?
ନାଇଁ, ସେଟା ହଉଛି ଯଦି ନବୀନ ପଟ୍ଟନାୟକଙ୍କର କୌଣସି ହୋର୍ଡିଂ ବା ଫଟୋ ଗ୍ରାମାଞ୍ଚଳରେ ଏଇଭଳି ବିଜ୍ଞାପନ ଫଟୋ ଥାଏ, ସେଇଟା ବନ୍ଦ।
ଆଜ୍ଞା, ଗ୍ରାମାଞ୍ଚଳରେ ଲାଗିଛି, ଆମେ ପ୍ରମାଣ ଦେବୁ।
ହଁ,
ପୋଷ୍ଟର।
ସରକାରୀ।
ସେଇଟା ଯଦି ଥାଏ, ସରକାରୀ ଖର୍ଚ୍ଚରେ ଏଭଳି ବିଜ୍ଞାପନ ହୋର୍ଡିଂ ଯଦି ହେଇଥାଏ, ତାହେଲେ ତା ବନ୍ଦ ହବ ସେ।
ସେଟା ଦଳୀୟରେ ଲାଗିଲେ ତ କିଛି ସେଟା ଦଳୀୟରେ ଲାଗିଲେ କିଛି ଦଳୀୟ ସ୍ତରରେ ଲାଗିଲେ କିଛି ଅସୁବିଧା ରହିଛି କି?
ନାଇଁ, ଆମେ ଆପଣଙ୍କୁ ପ୍ରମାଣ ଦେବୁ ଆଜ୍ଞା।
ନା,
ଦଳୀୟ ସ୍ତରରେ ଯଦି ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କ କିଛି ଅସୁବିଧା ନାହିଁ।
ବିଜୁ ଦଳ ବିଜୁ ଜନତା ସଭାପତି ତାଙ୍କୁ ନେଇ ସେ କରିପାରିବେ।
Exactly. ସରକାରୀ ସ୍ତରରେ ଯଦି ଲାଗୁଛି, ତାହେଲେ ତାକୁ ନେଇ
ସରକାରୀ ଖର୍ଚ୍ଚରେ, ଯଦି ସରକାରୀ ଖର୍ଚ୍ଚରେ ମୁଁ ସରକାରୀ
ମୁଁ ଭାଇ, ସରକାରୀ ସ୍ତର କଥା କହୁଛି।
ସରକାରୀ
ସ୍ତରର ଆମେ ପ୍ରମାଣ ଦେବୁ।
ଯଦି ହେଇଥିବ ତାହେଲେ ଭୁଲ ସେଟା।
ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ସ୍କୋପ ରହିଛି।
ବନ୍ଦ ହେବା ଦରକାର।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣମାନଙ୍କ ପାଖରେ ସ୍କୋପ ରହିଛି, ଆପଣ ଏ ବାବଦରେ ତଥ୍ୟ ପ୍ରମାଣ ଉପସ୍ଥାପନ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଉପସ୍ଥାପିତ କରିବା ଉଚିତ।
ଆପଣମାନେ ନିର୍ବାଚନ କମିଶନକୁ ଫେରାଦ ହୋଇପାରିବେ ଯାଇ।
ଏବଂ ନିଶ୍ଚୟ ହବୁ, ନିଶ୍ଚୟ ହବୁ, ହେଇଛୁ। ଗତକାଲି ଯୋଉ ଘଟଣା ଘଟିଛି, ତାଙ୍କ ମୁଖପାତ୍ର ଯାହା କରିଛନ୍ତି, ସରକାରୀ କଳରେ ସରକାରୀ ଖର୍ଚ୍ଚରେ ଯାହା କରିଛନ୍ତି, ଆଗାମୀ ଦିନରେ ଯୋଉଟା କରୁଛନ୍ତି, ସେଟା କରିବୁ ଆମେ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ୟାର ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ସରକାରୀ କଳକୁ ବ୍ୟବହାର କରାଯାଇଛି କି? ନିର୍ବାଚନ ବର୍ତ୍ତମାନ ସମୟରେ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ଗତକାଲିର ଯେଉଁ ଇନଷ୍ଟାନ୍ସ ଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଏହା ମଧ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, କାରଣ କୌଣସି ପ୍ରକାର ନୂଆ ଉଦ୍ଘାଟନ, ନୂଆ ଯୋଜନାର ଘୋଷଣା ଏହାରି ଉପରେ ପ୍ରତିବନ୍ଧକ ରହିଛି।
ଯେକୌଣସି ସ୍ତରରେ ଭାରତୀୟ ଜନତା ଦଳ ହେଉ ବା ଯେକୌଣସି ରାଜନୈତିକ ଦଳ ନିର୍ବାଚନ ଲଢ଼ୁଛନ୍ତି, ସେମାନେ କୌଣସି ଠାରେ ଅନୁଭବ କରିବେ ଏହାର ଉଲ୍ଲଂଘନ ହେଇଛି, ସେଥିପାଇଁ ଫୋରମ୍ ରହିଛି ନିର୍ବାଚନ କମିଶନ ପାଖରେ। ନିର୍ବାଚନ କମିଶନଙ୍କ ପାଖରେ ଆପତ୍ତି ରଖିପାରିବେ। ଯେଭଳି ବିଜେଡି ଆଜି ଆପତ୍ତି ରଖିଛି ଏଭଳି ଏକ ବିଜ୍ଞାପନର ଆପତ୍ତି ରଖିବେ, ନିର୍ବାଚନ କମିଶନ ସେ ସଂକ୍ରାନ୍ତରେ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇବେ।
ଶ୍ରୀଯୁକ୍ତ ରବି ଦାସ, ଇଏ କେବଳ ଗୋଟିଏ ପରମ୍ପରା ଯେ କମ୍ପ୍ଲେନ୍ ସବୁ କରିବେ, ଅଭିଯୋଗ କରିବେ, କିନ୍ତୁ ସେତେ ବଡ଼ କାର୍ଯ୍ୟାନୁଷ୍ଠାନ ନାହିଁ ଯେଉଁଥିପାଇଁ ନିର୍ବାଚନ ଆଚରଣ ବିଧିର ଲଗାତାର ଭାବରେ ଉଲ୍ଲଂଘନ କରିବାରେ ବି ରାଜନୈତିକ ଦଳମାନେ ପଛଘୁଞ୍ଚା ଦେଉନାହାନ୍ତି।
ନାଇଁ, ମୁଁ କିଛି ବୁଝିପାରୁନି, ଆପଣ କରିବେ କାହିଁକି, ଅଭିଯୋଗ ହବ କାହିଁକି? ମୋର କଥା ହଉଛି ଏଇଟା ହଉଛି କୋଡ ଅଫ କଣ୍ଡକ୍ଟ।
ଗୋଟିଏ ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ।
ଏଇ ଯୋଉ ପଲିଟିକାଲ ପାର୍ଟି ଯୋଉମାନେ କରୁଛନ୍ତି, ମୋର କଥା ହଉଛି ଦେଖନ୍ତୁ, ଏମାନେ ମେଜର ପଲିଟିକାଲ ପାର୍ଟି ଓଡ଼ିଶା, ବିଜେଡି ହଉ, ବିଜେପି ହଉ, ଇଭିନ୍ କଂଗ୍ରେସ ହଉ, ଏମାନେ ମେଜର ପଲିଟିକାଲ ପାର୍ଟି। ସେମାନେ ବାରମ୍ବାର ନିର୍ବାଚନ ଲଢୁଛନ୍ତି, ନିର୍ବାଚନ ଆଚରଣ ବିଧି ଜାଣିଛନ୍ତି, ଆଚରଣ ବିଧି କୁହାଯାଇଛି, ନିର୍ବାଚନ ଆଚରଣ ବିଧି ଡାକିବା ପୂର୍ବରୁ ନିର୍ବାଚନ କମିଶନ ଡାକି ତାଙ୍କ ସାଙ୍ଗେ ଆଲୋଚନା ବି କରିଛନ୍ତି। ଏବଂ ତାପରେ ଯଦି ସେ କିଛି କରୁଛନ୍ତି, ଆମେ କମ୍ପ୍ଲେନ୍ କ'ଣ କରିବୁ? ଏ ଦଳମାନେ କାହିଁକି କରୁଛନ୍ତି? ମୋର କଥା ହଉଛି
ଏଥିପାଇଁ ଯେ ମନରେ ଭୟ ନାହିଁ ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଡର ନାହିଁ, କେବଳ ଅଭିଯୋଗ ପ୍ରତି ଅଭିଯୋଗ, ଗୋଟିଏ ନିର୍ଦ୍ଦେଶନାମା, ଏତିକିରେ କଥା ସୀମିତ ସାର୍ ରହୁଛି।
କେତେବେଳେ ଯଦି କେହି ତ୍ରୁଟି ବିଚ୍ୟୁତି କରିଥାଏ,
ଏବଂ ଆପଣ ମନେ ଅଛି ନା ନାହିଁ, ଗଲାଥରକ ଓଡ଼ିଶାରେ ପୌର ପରିଷଦ ନିର୍ବାଚନରେ ଏଭଳି ଗୋଟେ ଘଟଣା ହେଇଥିଲା। ଆପଣ ଜାଣିଛନ୍ତି, ତତ୍କାଳୀନ ମନ୍ତ୍ରୀଙ୍କୁ ନେଇକି ପ୍ରସନ୍ନ ଆଚାର୍ଯ୍ୟଙ୍କୁ କେନ୍ଦ୍ର କରିକି ହେଇଥିଲା।
ଯୋଉ ସମୟରେ ବକ୍ତବ୍ୟଟି ଆସିଥିଲା।
ଯୋଉ ଅଭିଯୋଗ ଉପରେ ଯୋଉ ଅଭିଯୋଗ ଉପରେ ତଦନ୍ତ କେତେବେଳେ ପ୍ରକାଶ ପାଇଲା? ନିର୍ବାଚନ ଶେଷ ହେଲା ପରେ ପ୍ରକାଶ ପାଇଲା, ଯୋଉଥିରେ ତାଙ୍କର କିଛି ହେଲା। ଏଇ ଯୋଉ କଥା ରହିଛି, ନିର୍ବାଚନ କମିଶନର ଖାଲି ତ କହିଦେଲେ ହବନି। ନିର୍ବାଚନ କମିଶନ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ କରିବେ, ଯୋଉଥିପାଇଁ ତାଙ୍କ ହାତରେ କ୍ଷମତା ଅଛି, ସିଏ ଯଦି ସେ କ୍ଷମତା ପ୍ରୟୋଗ ନ କରିବେ, ତାହେଲେ ଏଇ ରାଜନୈତିକ ଦଳ ଭୟ କରିବେ କାହିଁକି? ଆପଣ କହିଲେ ଗୋଟା ଗତାନୁଗତିକ ଭାବରେ କିଛି ମଙ୍ଗା ହବ, ଆମେ ଯାଇ ଅଭିଯୋଗ କରିବୁ, ସେ ଗୋଟେ ପାଲା ଚାଲିଥିବ।
ଗୋଟିଏ ନିର୍ଦ୍ଦେଶନାମା କେବଳ ଜାରି କରିଦିଆଯିବ, ଏଇ ବିଜ୍ଞାପନ ହଟେଇ ଦିଆ କେବଳ ସେତିକିରେ ସୀମିତ।
ଏ ଦଳ ଦଳୁ କିଛି ଲୋକ ସେଠିକି ଯାଇକି ଅଭିଯୋଗ କରିବେ, ଏ ଦଳୁ କିଛି। ମୋର କଥା ହଉଛି, କେତେ ଗୁଡ଼ା ଏତେ ନିର୍ବାଚନ ଲଢ଼ିଲା ପରେ ଏଇ ଦେଶର ମେଜର ପଲିଟିକାଲ ପାର୍ଟି ମାନେ ଯେଉଁମାନେ ବାରମ୍ବାର ନିର୍ବାଚନ ଲଢୁଛନ୍ତି, ସେମାନେ ଏପରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବେ କାହିଁକି?
ଗୋଟିଏ ଉଦାହରଣ ତିଆରି କରିବା କଥା।
ତାଙ୍କ ବିଷୟରେ ଅଭିଯୋଗ ହେବ, ଅଭିଯୋଗ ହେଲା ପରେ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରୁନି। ତାର ତଦନ୍ତ ହେବ, ସେଠି ଗଲା, ରିପୋର୍ଟ ଗଲା, ସେ ଯିବ ରିଟର୍ଣ୍ଣିଂ ଅଫିସର କି ସେଠିକା ଜିଲ୍ଲା କଲେକ୍ଟର ପାଖକୁ ଯିବ କି ଏସଡିଓ ପାଖକୁ ଯିବ, ସେଠୁ ରିପୋର୍ଟ ଆସିବ, by the time election are over. ତାହେଲେ କ'ଣ ହେଲା? ଲୋକଙ୍କ ଉପରେ ପ୍ରଭାବ ପଡ଼ିଲା, ଏମାନେ ଯେକୌଣସି କାମ କରିଦେଇ ପାରିବେ, କଲେ ମଧ୍ୟ ତାଙ୍କର କିଛି କ୍ଷତି ହେବନି। ଏଇ ଧାରଣା ଗୋଟିଏ ସୃଷ୍ଟି ହେଲାଣି। ମୁଁ ଭାବୁଛି ନିର୍ବାଚନ କମିଶନ ତାକୁ ଯଦି ବନ୍ଦ ନ କରିବେ, ଯେମିତି ଦେଖନ୍ତୁ, ଯେତେବେଳେ ଆସିଲେ ନିର୍ବାଚନ କମିଶନର ପୂର୍ବରୁ ବହୁତ ଥିଲେ, କିନ୍ତୁ ଯେତେବେଳେ ଇଏ ଆସିଲେ, ଶେଷାନ ଆସିଲେ, ସେତେବେଳେ ଭାରତବର୍ଷ ଲୋକ ଜାଣିଲେ ନିର୍ବାଚନ କମିଶନ ଗୋଟେ କିଛି କ୍ଷମତା ଅଛି। ତେଣୁ ଏଇଭଳି କ୍ଷମତା ଯଦି ରାଜ୍ୟ ନିର୍ବାଚନ କମିଶନ ନ ଦେଖେଇବେ, ତାହେଲେ ତ
କ୍ଷମତା ଅଛି, କ୍ଷମତାର କେବଳ ଉପଯୋଗ କରିବାର ଆବଶ୍ୟକତା ରହିଛି।
ୟେସ୍, କାହିଁକିନା ଏଭଳି ବାରମ୍ବାର ହବ, ଏଭଳି ବାରମ୍ବାର ଘଟୁଛି। ମୋର ଏବଂ ତଥାପି ସେ କହିବେ ଯେ ନାଇଁ, ଆମେ କରିଛୁ, କିଛି ଭୁଲ କରିନୁ।
ଏବଂ ନିର୍ବାଚନ ସରିବା ପର୍ଯ୍ୟନ୍ତ ଏଭଳି ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ହିଁ ରହିବ।
ଇଏ ବି କହିବେ ଆମେ କରୁଛୁ, କିଛି ଭୁଲ କରିନୁ।
ଭୁଲ କରିବା ନ କରିବା ପ୍ରଶ୍ନ କେବଳ ନିଷ୍ପତ୍ତି ନିର୍ବାଚନ କମିଶନ ହିଁ କରିବେ।
ଏଇଟା question ନୁହଁ।
ନାଇଁ, ଶଶିଭୂଷଣ ବେହେରା, ଏକ୍ଜାକ୍ଟଲି ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ରବି ଦାସ ଉଠାଇଲେ ଯେ ଆପଣମାନେ ଗୋଟିଏ ସିଜନ୍ଡ ପଲିଟିସିଆନ, ଆପଣମାନେ ଅଭିଜ୍ଞ ରାଜନେତା, ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷର ଅଭିଜ୍ଞତା, ଆପଣମାନଙ୍କର ଦଳର ଦୀର୍ଘ 17 ବର୍ଷର, 19 ବର୍ଷର ଆପଣମାନଙ୍କର ଅଭିଜ୍ଞତା ରହିଲାଣି।
ନିର୍ବାଚନ କମିଶନ ତ କରିବେ। କିନ୍ତୁ ଆପଣ କରିବେ କାହିଁକି?
ଏହାରି ଭିତରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କାହିଁକି ଗୋଟିଏ ରାଜନୈତିକ ଦଳ ନିୟମକୁ ଉଲ୍ଲଂଘନ କରିବାକୁ ଯିବ? ଆପଣମାନଙ୍କ ମଧ୍ୟରେ ସେତିକି ସଚେତନତା ରହିବାର ଆବଶ୍ୟକତା ରହୁଛି କି ନାହିଁ ଗୋଟିଏ ସିରିୟସ୍ ପଲିଟିକାଲ ପାର୍ଟି ହିସାବରେ?
ନାଇଁ, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଏ ଦିଗରେ ସତର୍କ ରହିଛୁ। କିନ୍ତୁ ଏହା ସତ୍ତ୍ୱେ ଯଦି କୌଣସି ରାଜନୈତିକ ଦଳ ଭିତରେ ଯେଉଁ କଥା ରବିବାବୁ ଉଠେଇଛନ୍ତି, ସେ ଏଥିରେ ତାଙ୍କର ଅଭିଜ୍ଞତା ରହିଛି, ଖବରକାଗଜଠୁ ଆରମ୍ଭ କରି ରାଜନୈତିକ ଜୀବନର ଅଭିଜ୍ଞତା ରହିଛି। ତେଣୁ ଏ ପ୍ରଶ୍ନଟି ହେଉଛି ନିର୍ବାଚନ କମିଶନ ଅଧିକ କେତେ କ୍ଷମତାଶାଳୀ ହେଇପାରିବ, ଅଧିକ କେତେ କାର୍ଯ୍ୟ ଉପଯୋଗୀ ହେଇପାରିବ ଏବଂ ଅଧିକ କେତେ ସେ ତାଙ୍କର ନିୟମ କାନୁନ ସଂକ୍ରାନ୍ତରେ ଯେଉଁ ନିରପେକ୍ଷତା ତାକୁ କରିପାରିବେ। ତେଣୁ ଏ କଥାଟି ଆଙ୍ଗୁଠି ନିର୍ବାଚନ କମିଶନଙ୍କ ସଂକ୍ରାନ୍ତରେ ସେ ଉଠେଇଛନ୍ତି। ତ ନିର୍ବାଚନ କମିଶନର କାର୍ଯ୍ୟବିଧି କିଭଳି ହେବ, ତାହା ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ଯେତେବେଳେ ବିଭିନ୍ନ ସମୟରେ ଆଲୋଚନାକୁ ଆସୁଛନ୍ତି, ଏ କଥା ଉଠିଥାଏ ଏବଂ ଆହୁରି ଅଧିକରୁ ଅଧିକ ସଂସ୍କାରିତ ହେବାର ସୁଯୋଗ ରହିଥାଏ।
ସାର୍, ଇଏ ଗୋଟିଏ ସାଧାରଣ ଘଟଣା ହେଇଯାଏ କି ନିର୍ବାଚନ ବେଳେ?
ନାଇଁ, ସାଧାରଣ ଘଟଣା ହୁଏ ନାହିଁ। ନିର୍ବାଚନ କମିଶନର ଭୂମିକା ମଧ୍ୟ ଅନସ୍ୱୀକାର୍ଯ୍ୟ। ନିର୍ବାଚନ କମିଶନ ମଧ୍ୟ ନିର୍ବାଚନକୁ ନିୟନ୍ତ୍ରଣ କରିବାରେ, ତାକୁ ତ୍ରୁଟିଶୂନ୍ୟ କରିବାରେ ନିଜର ପରିଧି ଭିତରେ ତାକୁ ଚେଷ୍ଟା କରିଥାନ୍ତି। ନିଜର ପରିଧି ଯଦି ଯଥେଷ୍ଟ ନୁହଁ, ସେ ସଂକ୍ରାନ୍ତରେ ଅଧିକ କଥା କରାଯାଇପାରେ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏଇ ନିର୍ବାଚନରେ ମୋଦିଙ୍କୁ ଆଣିବାର ଆବଶ୍ୟକତା କ'ଣ ଥିଲା?
ନା, ମୁଁ ଆପଣଙ୍କୁ ଯୋଡ଼ାଏ କଥା ନିଶ୍ଚୟ କହିବାକୁ ଚାହିଁବି। ଗୋଟେ ବିଷୟ ତ ନିଶ୍ଚୟ କହିବା ପାଇଁ ଚାହିଁବି, ନିର୍ବାଚନ କମିଶନକୁ ଆହୁରି କ୍ଷମତାଶାଳୀ କରିବା। ଏଥର ଆମେ ଦେଖିଲୁ ନିର୍ବାଚନ କମିଶନ ନିଜକୁ ଅସହାୟ ମନେଇଲେ। ଆମେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ଯେଉଁ ପଲିଟିକାଲ ପାର୍ଟିଜ ମାନେ ଯେଉଁ ନିର୍ବାଚନ ଲଢୁଛନ୍ତି, ଯେଉଁ ଜିଲ୍ଲା ପରିଷଦର ନିର୍ବାଚନ, ଜିଲ୍ଲା ପରିଷଦର ନିର୍ବାଚନ ପାଇଁ ଗୋଟେ ସ୍ୱତନ୍ତ୍ର ଭୋଟ ବାକ୍ସ କରାଯାଉ ଏବଂ ତାରି ଆଧାରରେ।
ଇଏ ତ ଅତୀତର କଥା, ଇଏ ତ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି।
ସେଥିରେ ନାଇଁ, ଏଇଟା ପ୍ରଥମେ ବିଜେପି କହି ନାହିଁ।
ଏଇଥର କହିଲା।
ନାଇଁ, ଏଥର ନୁହଁ। କଥା ହଉଛି ଆ ପୂର୍ବରୁ ଅଜିତ ତ୍ରିପାଠୀ, ସଞ୍ଜୀବ ହୋତା ଏମାନେ ସମସ୍ତେ ରାଜ୍ୟ ସରକାରଙ୍କୁ ରେକମେଣ୍ଡ କରିଛନ୍ତି, ସମସ୍ତେ କରିଛନ୍ତି, କିନ୍ତୁ ସରକାର ତାଙ୍କ କଥା ଶୁଣିନାହାନ୍ତି।
ଅନ୍ୟ ରାଜନୈତିକ
ମାନେ ବିଷୟଟି ହେଉଛି ସେଠି କଥା ହେଉଛି ଯେ ସରକାରଙ୍କର ବି କର୍ତ୍ତବ୍ୟ ଅଛି ଯେ ତାକୁ ଅଧିକ କ୍ଷମତାଶାଳୀ କରି ତାକୁ ଅଧିକ ମଜବୁତ କରିବା, ଯଦ୍ୱାରା ନିରପେକ୍ଷ ନିର୍ବାଚନ ସମ୍ଭବ ହେବ।
ନାଇଁ, ଆପଣମାନେ କାହିଁକି ନିୟମକୁ ଉଲ୍ଲଂଘନ କରିବେ?
ଯୁକ୍ତିଯୁକ୍ତ। କାରଣ ଜିଲ୍ଲା ପରିଷଦ ନିର୍ବାଚନ ଦଳୀୟ ଭିତ୍ତିରେ ହେଉଛି।
ବାକି ଗୁଡାକ ଦଳୀୟ ଭିତରେ
ଏଗୁଡାକ ଦଳୀୟ ଭିତରେ ନୁହେଁ। ଆପଣ ଦଳୀୟ ଭିତରେ ସାଙ୍ଗେ ତାକୁ ଯୋଡ଼ି ଦେବାଟା, ବାକ୍ସ ନେଇ ପକେଇ ଦେବାଟା ମୁଁ ଭାବୁଛି ଠିକ ହଉନି।
ଇଏ ଗୋଟିଏ ଇଏ ଗୋଟିଏ 13 ବର୍ଷ ଧରି ୟା ଉପରେ ଯୁକ୍ତି ଚାଲି ଆସିଛି ଏବଂ ଏ ଗୋଟେ 13 ବର୍ଷ ଧରି ୟା ଉପରେ ଯୁକ୍ତି ଚାଲିଛି। ବିଭିନ୍ନ ସମୟରେ ରାଜ୍ୟ ନିର୍ବାଚନ କମିଶନ ମାନେ ସେମାନଙ୍କର ମତ ରଖୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣମାନେ ନିୟମ କାହିଁକି ଉଲ୍ଲଂଘନ କରିବାକୁ ଯିବେ? ଆପଣମାନଙ୍କ ନାଁରେ ଅଭିଯୋଗ କ'ଣ ପାଇଁ ଆସିବ? ଆପଣମାନେ ପ୍ରକୃତରେ ଜାଣିଶୁଣି ଏହା କରୁଛନ୍ତି ନା ଅଜାଣତରେ ପ୍ରକୃତରେ କରାଯାଉଛି?
ଓଡ଼ିଶା ଭାରତୀୟ ଜନତା ପାର୍ଟି ପକ୍ଷରୁ କେବେ ବି କୌଣସି ନିୟମ ଉଲ୍ଲଂଘନ କରିବାର ଚିନ୍ତା ବି କରାଯାଇନି।
ତାହେଲେ ନରେନ୍ଦ୍ର ମୋଦି ଭାରତ ସରକାରଙ୍କ ପକ୍ଷରୁ ଓଡ଼ିଶା ବାବଦରେ ଟଙ୍କିକିଆ ଚାଉଳ ବିଜ୍ଞାପନ ଆସିବାର ଆବଶ୍ୟକତା ଏଇ ଟାଇମରେ କଣ ଥିଲା?
ନାଇଁ, ଟଙ୍କିକା ଚାଉଳ ନୁହେଁ କି? ଆରେ ଆଜ୍ଞା, ସତ କଥା ଓଡ଼ିଶାବାସୀ ଜାଣନ୍ତୁ।
ନାଇଁ, ଆପଣ ସତ କଥା। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସତ କଥା ସତ କଥା ଆପଣ ଜଣାନ୍ତୁ।
ଓଡ଼ିଶାବାସୀ ସତ କଥା ଜାଣନ୍ତୁ। ଯେ ଓଡ଼ିଶା ସରକାର କଣ, କେନ୍ଦ୍ର ସରକାର, ମୋର କହିବା କଥା ହଉଛି ଉଭୟଙ୍କ ଦାୟିତ୍ୱ।
କଂଗ୍ରେସ ଅମଳରେ ଆପଣମାନେ ସତ କଥା ଜଣାନ୍ତୁ, କିଛି ଅସୁବିଧା ନାହିଁ।
ଓଡ଼ିଶାର ଗରିବ ଲୋକ, ଓଡ଼ିଶାର ଗରିବ ଲୋକ ଶସ୍ତାରେ ଚାଉଳ ପାଉ, ଏଇଟା ଉଭୟଙ୍କ ଦାୟିତ୍ୱ।
ରାଇଟ୍, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଯିଏ ଦିଏ, ଯିଏ ଦିଏ ସିଏ ସବୁବେଳେ କୁହେ, କିଛି ଅସୁବିଧା ନାହିଁ। ଆପଣମାନେ କହିପାରିବେ କଂଗ୍ରେସ 2014ରେ ବି କହୁଥିଲେ, ଆପଣମାନେ 2016ରେ ବି କହୁଛନ୍ତି। ମୋର ଆପଣଙ୍କୁ ପ୍ରଶ୍ନ, ବର୍ତ୍ତମାନ ସମୟରେ ଟଙ୍କିକିଆ ଚାଉଳର ବିଜ୍ଞାପନ ଆବଶ୍ୟକତା ଥିଲା କି?
ନାଇଁ,
ଏବେ ଏଇ ଟାଇମରେ ଜଣେଇବା ଲୋକମାନଙ୍କୁ?
ନାଇଁ, ସାଧାରଣ ଗରିବ ଲୋକ କୋଉଠି ଆପତ୍ତି କରିଛି ମତେ କୁହନ୍ତୁ।
ସାଧାରଣ ଗରିବ ଲୋକଙ୍କର ଆପତ୍ତି ଉଠିବାର ଏଠି ସରକାରୀ ଖର୍ଚ୍ଚରେ ବିଜ୍ଞାପନକୁ ନେଇ ପ୍ରଶ୍ନ ଉଠୁଛି।
ସରକାରୀ ଖର୍ଚ୍ଚରେ, ସରକାରୀ କଷ୍ଟ, ସେଇଟା
ଏଠି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ ନାଇଁ, ଆପଣ ପ୍ରକୃତରେ ଆବଶ୍ୟକତା କଣ ଥିଲା ବର୍ତ୍ତମାନ ସମୟରେ?
ଆଜ୍ଞା, ସେ କଥା ତ ବିଚାର କରିବେ ଇଲେକ୍ସନ କମିଶନ।
ପ୍ରକୃତରେ କେନ୍ଦ୍ର ସରକାରଙ୍କର ବିଭାଗ ଗୁଡ଼ିକ କଣ ଅବଗତ ନାହାନ୍ତି ନା ଆପଣଙ୍କର ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ ଅବଗତ ନାହିଁ ଏ ବାବଦରେ?
ନାଇଁ, ରାଜ୍ୟ ୟୁନିଟ୍ କେବେ ବି ବିଜ୍ଞାପନ କେନ୍ଦ୍ର ସରକାରଙ୍କ ରିଲିଜ କରେନି।
ଆଚ୍ଛା, ଆପଣ ମାନେ ଆପଣ ଓଡ଼ିଶା ସ୍ପେସିଫିକ ଆବଶ୍ୟକ
କେନ୍ଦ୍ର ସରକାରଙ୍କ ବିଜ୍ଞାପନ କେନ୍ଦ୍ର ସରକାର ରିଲିଜ କରେ, ସେଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ପଚାରେନି।
ସେଥିରେ ଦୁଇ ମତ ନାହିଁ। ଓକେ, ତାହେଲେ ଆଜିର ଠିକ ଅଛି।
ଏଇଟା ହଉଛି ନିଶ୍ଚିତ ସତ୍ୟ। ଏବଂ ସେଇଥିପାଇଁ ଇଲେକ୍ସନ କମିଶନ ତାଙ୍କର ପଦକ୍ଷେପ ନେବେ ଏବଂ ସେ କାର୍ଯ୍ୟାନୁଷ୍ଠାନ
ସରକାରଙ୍କୁ ଲେଖିବେ।
ଭାରତ ସରକାରଙ୍କୁ ଲେଖିବେ ଯେ ଏ ବାବଦରେ ବିଜ୍ଞାପନ ବନ୍ଦ କର। ଯେତେବେଳେ ଟିଭି ବିଜ୍ଞାପନ ବାବଦରେ ମନା କରା ସରିଥିଲା, ସେତେବେଳେ ପେପର ବିଜ୍ଞାପନର ଆବଶ୍ୟକତା କଣ ଥିଲା? ଆପଣମାନେ ଜାଣିବା କଥା ଯେ ବର୍ତ୍ତମାନ ସମୟରେ ବିଜ୍ଞାପନର ଆବଶ୍ୟକତା ନାହିଁ।
ଆରେ ଓଡ଼ିଶା ସରକାର ବି ତ ଜଣେଇବା କଥା କେନ୍ଦ୍ର ସରକାରକୁ, ଡିଏଭିପି।
ରାଜ୍ୟ ନିର୍ବାଚନ କମିଶନ ଜଣାଇ ସାରିଛନ୍ତି।
ସେଟା ଜଣେଇଛନ୍ତି କି ନାହିଁ ସେଟା କେମିତି ଜାଣିବ?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ରାଜ୍ୟ ନିର୍ବାଚନ କମିଶନ ଜଣାଇ ସାରିଛନ୍ତି ଯେ ଟିଭିରେ ଟିଭିରେ ଯୋଉ 29 ତାରିଖ ଦିନ 29
କେବେ ଜଣେଇଲେ? ଆରେ କେବେ ଯୋଉ କଥା ରବିବାବୁ ଉଠେଇଲେ, ସେ ବିଜ୍ଞାପନ କେତେବେଳେ ଡିଜାଇନ ହେଲା, କେବେ ଏମର୍ଜ କଲା, କେତେବେଳେ ପହଞ୍ଚିଲା, କେତେବେଳେ ଛପା ହେଲା?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ମାନସିକ କଳ୍ପନା ଜଳ୍ପନା।
ଯେଉଁ କଥା କୁହାଯାଉଛି ତାର କେବଳ ଗୋଟିଏ ଗଳା ବାଟ ଥାଏ।
ନାଇଁ, ଇଏ ବାସ୍ତବତା କଣ?
ପ୍ରତ୍ୟେକ ଆଇନର ଗୋଟିଏ ଗଳା ବାଟ ଥାଏ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ସେଇ ବାଟରେ ଖସିବାର ଚେଷ୍ଟା କରିଥାନ୍ତି ଏବଂ ଯାହାର ଉଦାହରଣ ସ୍ୱରୂପ 1 ତାରିଖରେ ବିଜ୍ଞାପନ ବାହାରୁଛି, ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହେଉଛି। ସ୍ପେସିଫିକ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ଖବର କାଗଜ ମାନେ ମଧ୍ୟ ବି can they print it? ମୋର କଥା ହଉଛି ଖବର କାଗଜ ମାନେ ମଧ୍ୟ ବି ଏଇଭଳି ଖବର କାଗଜ ଗୋଟେ ଦାୟିତ୍ୱ ମଧ୍ୟ ଅଛି ନା?
ଇଏ ଅଧିକ କୁହନ୍ତୁ।
ଖବର କାଗଜକୁ ନୋଟିସ୍ ଦିଆଯାଇନି ନା? ଖବର କାଗଜ ଜାଣିନାହାନ୍ତି ଏ କଥା। ସେମାନେ ମଧ୍ୟ ବି ନିର୍ବାଚନ ସମୟରେ ଏଇଭଳି ଗୋଟେ ବିଜ୍ଞାପନ ଛାପିବା କଥା ନୁହେଁ। କାରଣ ସେମାନଙ୍କୁ ମଧ୍ୟ କୁହାହଉଛି ଯେ ଏଇ ବିଜ୍ଞାପନ ତମେ ଛାପି ପାରିବ।
ସାର୍, ଗୋଟିଏ ବିଭାଗ ମଧ୍ୟ ସେତିକି ଦୂର ସଚେତନ ରହିବା ଦରକାର।
ସେ ତ କଥା ମୁଁ ତ କହିଛି ଭୁଲ କରିଛନ୍ତି ଏକଦମ, ମାନେ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ।
ଓକେ, ମୁଁ ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ନେଇ ଆସିବି ଶ୍ରୀଯୁକ୍ତ ରବି ଦାସ। ନରେନ୍ଦ୍ର ମୋଦିଙ୍କୁ ଏ ଭିତରେ ନିର୍ବାଚନକୁ ଟଣା ଯାଇଛି କି? ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କର ସ୍କିମ୍ ଆଉ ଯୋଜନାକୁ ବ୍ୟବହାର କରି ପଞ୍ଚାୟତ ନିର୍ବାଚନର ଏଇ ଯୋଉ ବୈତରଣୀ ରହିଛି, ଏଥିରେ ଭଲ ପ୍ରଦର୍ଶନ କରିବା ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି ତିଆରି କରୁଛି କି? ଏ ବିଜ୍ଞାପନରୁ ସ୍ପଷ୍ଟ ହେଉଛି କି?
ଏକଦମ, ମାନେ ଏଥିରେ ଭାବିବାର କିଛି ନାହିଁ। ଆପଣ ଦେଖନ୍ତୁ, ଆମେ ଅତୀତରେ ମଧ୍ୟ ଦେଖିଛେ ଏ ପଞ୍ଚାୟତ ନିର୍ବାଚନ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ମାନେ ଭାରତୀୟ ଜନତା ପାର୍ଟି ଯେ ନିଶ୍ଚିତ ଓଡ଼ିଶାରେ ବ୍ୟବହାର କରିବ, ଏଥିରେ କିଛି କହିବାର ନାହିଁ। କାହିଁକିନା ତାଙ୍କର ସବୁଠୁ ବେଶୀ ଯାହା କହନ୍ତି କ'ଣ ମାର୍କେଟ ଇଏ ଯଦି ହେଉଛନ୍ତି ନରେନ୍ଦ୍ର ମୋଦି, ସେ ନିଶ୍ଚୟ ମାନେ ସବୁ ପ୍ରକାର ଚେଷ୍ଟା କରିବେ ନିର୍ବାଚନ ଜିତିବା ପାଇଁ ଏବଂ କାହାକୁ ସେଲ୍ କଲେ ହେବ, କେଉଁ ଲୋକଟା ଲୋକଙ୍କ ପାଖରେ ପହଞ୍ଚିବ, ସେ ପ୍ରଧାନମନ୍ତ୍ରୀଙ୍କୁ ବ୍ୟବହାର କରିବେ। ଯେମିତି ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସରପଞ୍ଚ ପ୍ରାର୍ଥୀ ଆଜ୍ଞା ଦେଉଛି ପରା, ତା ସରପଞ୍ଚ ପ୍ରାର୍ଥୀ ଦଳୀୟ ପ୍ରାର୍ଥୀ ନୁହେଁ, ତା ସତ୍ତ୍ୱେ ଆଙ୍କର ଯିଏ ଏମଏଲଏ ଯାହାକୁ କହିଦେଇଛନ୍ତି ଦଳୀୟ ପ୍ରାର୍ଥୀ, ତାକୁ କାହାକୁ କହିଦେଇଛନ୍ତି, ସିଏ ନବୀନ ପଟ୍ଟନାୟକ ଫଟୋ ଛାପିଲାଣି। ମନା କରୁଛନ୍ତି କି? କରୁନାହାନ୍ତି। ତ ଇଏ ଗୋଟିଏ ଜିନିଷ ରୀତିମତ ଚାଲିଛି ଏବଂ ଚାଲିବ। ଏବଂ ଏଇଟା କିନ୍ତୁ ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନରେ ଇଭିନ୍ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କ କଥା ପ୍ରଶ୍ନ ହିଁ ଉଠୁନି। ଏମାନେ ନିଜକୁ ଯଥାସମ୍ଭବ ସେଟା ଆସୁନାହାନ୍ତି ପ୍ରଚାର କରିବା ପାଇଁ, କିନ୍ତୁ ସେ ଗୋଟେ କଥା କହିଦେବା ଉଚିତ ମଧ୍ୟ, ଏ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ଫଟୋ ବା ସେମାନଙ୍କ ନାମ ବ୍ୟବହାର କରାଯିବା ଉଚିତ ନୁହେଁ। ତା ଦ୍ୱାରା ପଞ୍ଚାୟତ ବ୍ୟବସ୍ଥା କଳୁଷିତ ହେଉଛି। ଆମେ ସମ୍ବିଧାନ ପଞ୍ଚାୟତକୁ ଯେଉଁ କ୍ଷମତା ଦେବାକୁ ଚାହିଁଛୁ, ଲୋକଙ୍କ ହାତକୁ କ୍ଷମତା ହେଉଛି, ସେଇଟା ନଷ୍ଟ କରାହେଉଛି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶେଷରେ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏଇ ଯେଉଁ ଆକଳନ କରାଯାଉଛି ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ସ୍କିମ୍ ବନାମ ନବୀନଙ୍କ ଲୋକପ୍ରିୟତା ଆଉ ସ୍କିମ୍, କାହା ଉପରେ ପଞ୍ଚାୟତବାସୀ ଏବଂ ଗ୍ରାମାଞ୍ଚଳର ଲୋକମାନେ ମୋହର ମାରୁଛନ୍ତି?
ତା ଜନସାଧାରଣଙ୍କ ପାଖରେ ସେ ମତ ସଂରକ୍ଷିତ। ଜନସାଧାରଣ ବିଭିନ୍ନ ସମୟରେ ଅତୀତରେ ତାକୁ ପ୍ରମାଣ କରି ଆସିଛନ୍ତି ଓଡ଼ିଶାରେ।
ସାର୍, ଏଇ ମାହୋଲ ତିଆରି କରାଯାଉଛି।
ଓଡ଼ିଶାରେ ଜନସାଧାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ଅତୁଟ ରଖିଛନ୍ତି। ଅତୀତର ସମସ୍ତ ନିର୍ବାଚନକୁ ଦେଖିବେ, ଗତଥର ପଞ୍ଚାୟତ ନିର୍ବାଚନ, ବାଇ ଇଲେକ୍ସନ, ଜେନେରାଲ ଇଲେକ୍ସନ, ଏ ସବୁ କଥା ରଖିଛନ୍ତି।
ସାର୍, ଗୋଟେ ମାହୋଲ ତିଆରି କରାଯାଉଛି କି ଯେ
ଏବଂ ବିଶ୍ୱାସ ରହିଛି, ମାହୋଲ ତିଆରି ହେଇକି ରହିଛି ଏବଂ ନିର୍ବାଚନ ସମୟରେ ବିଜୁ ଜନତା ଦଳ ମାହୋଲ ତିଆରି କରେ ନାହିଁ।
ସାର୍, ମୁଖ୍ୟମନ୍ତ୍ରୀ ବନାମ ପ୍ରଧାନମନ୍ତ୍ରୀଙ୍କର, ନରେନ୍ଦ୍ର ମୋଦି ବନାମ ନବୀନ ପଟ୍ଟନାୟକଙ୍କର ସିନାରିଓ ଆଣିବା କେତେ ଦୂର ଯଥାର୍ଥ?
ନା, ଇଏ ସିନାରିଓ ଯେଉଁମାନେ ଆଣୁଛନ୍ତି ଅଲଗା କଥା, କିନ୍ତୁ ସିଧାସଳଖ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କ କଲ୍ୟାଣ ପାଇଁ ନିଜକୁ ସମର୍ପିତ କରିଛନ୍ତି, ସେ ଦିଗରେ କାମ
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ନରେନ୍ଦ୍ର ମୋଦିଙ୍କୁ ଟାଣିବା ଯୁକ୍ତିଯୁକ୍ତ କି?
ନାଇଁ, ଗୋଟେ କଥା ବହୁତ ସ୍ପଷ୍ଟ ଭାବରେ କହିଦେଇ ଯାଏ, ଏ ନିର୍ବାଚନଟା ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଭିତରେ ନୁହଁ। ଏ କଥା ବହୁତ ସ୍ପେସିଫିକ୍, ଆମେ ସମସ୍ତେ ବୁଝିବା ଉଚିତ।
କିନ୍ତୁ ଆଣିବାକୁ ଚେଷ୍ଟା କରାଯାଉଛି, ଆଣିବାକୁ ସାର୍, ଟାଣିବାକୁ ଚେଷ୍ଟା କରାଯାଉଛି।
ମୋର ସିଧା କହିବା କଥା ହେଉଛି, ଯେଉଁମାନେ ଦୁର୍ବଳ, ସେ ଯେଉଁମାନେ ଦୁର୍ବଳ ସେମାନେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କୁ ଟାଣିବା ପାଇଁ ଚେଷ୍ଟା କରିବେ।
ସାର୍, ଆପଣ ସାର୍, ଆପଣମାନେ ଦୁର୍ବଳ କି?
ନାଇଁ, ବିଜୁ ଜନତା ଦଳ ଆରମ୍ଭ କଲା, ବିଜୁ ଜନତା ଦଳ ପରେ ଆରମ୍ଭ କରିଛି। ମୋର କହିବା କଥା ହେଉଛି, ଏ ମୋଟେ ନରେନ୍ଦ୍ର ମୋଦି ସାରା ଦେଶର ପ୍ରଧାନମନ୍ତ୍ରୀ, ସେ ଓଡ଼ିଶାର ପ୍ରଧାନମନ୍ତ୍ରୀ ନୁହଁ।
ସାର୍, ନରେନ୍ଦ୍ର ମୋଦିଙ୍କୁ ବିଜୁ ଜନତା ଦଳ ଟାଣୁଛି ନା ଭାରତୀୟ ଜନତା ପାର୍ଟି ଟାଣୁଛି? କିନ୍ତୁ ଓଡ଼ିଶା ସ୍ପେସିଫିକ ବିଜ୍ଞାପନ ଦେଇ ଆପଣ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ପଞ୍ଚାୟତ ନିର୍ବାଚନ ପାଇଁ ଟାଣୁଛନ୍ତି।
ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନାଇଁ, କଥାଟା ହେଉଛି ଯେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାର ଫଳ, ସୁଫଳ ଓଡ଼ିଶା ପାଉଛି।
ଠିକ ଅଛି, ନଜର ରହିବ ରାଜ୍ୟ ନିର୍ବାଚନ କମିଶନଙ୍କ ଉପରେ ଯେ ତାଙ୍କର ନିର୍ଦ୍ଦେଶ ଏହା ଉପରେ ପ୍ରକୃତି ବିଜ୍ଞାପନ ଉପରେ କ'ଣ ଆସୁଛି। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।